ଅସୁରକ୍ଷିତ ରାଜଧାନୀ। ସୂର୍ଯ୍ୟ ଉଇଁବା ଆଗରୁ ଆକ୍ଟିଭ ଲୁଟେରା। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଦମ୍ପତି। ଶୁକ୍ରବାର ଗୋଟିଏ ଦିନରେ ଭୁବନେଶ୍ୱରରେ ଘଟିଛି ପାଞ୍ଚ ପାଞ୍ଚଟି ଲୁଟତରାଜ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳେଶ ବିହାର ଫେଜ୍ 7, ଫେଜ୍ 1, ଜଗନ୍ନାଥ ରୋଡ ଓ ବିଡିଏରେ ଆତଙ୍କରାଜ କରିଛନ୍ତି ଲୁଟେରା। ସିସିଟିଭି ଦୃଶ୍ୟ ନମ୍ବର 1। ଜଣେ ମହିଳା ମର୍ଣ୍ଣିଂ ୱାକ୍କୁ ବାହାରୁଥିବା ବେଳେ ଦୁଇଟି ବାଇକ୍ରେ ଆସିଲେ ପାଞ୍ଚ ଜଣ ଦୁର୍ବୃତ୍ତ। ଭୟରେ ମହିଳା ଗେଟ୍ ଭିତରେ ପଶିଗଲେ। କିଛି ସମୟ ପରେ ଦୁର୍ବୃତ୍ତ ଅନ୍ୟତ୍ର ପଳାଇଥିବା ଅନୁମାନ କରି ଘରୁ ବାହାରିବା ପରେ ପଡ଼ିଲେ ଲୁଟେରାଙ୍କ କବଳରେ। ମହିଳାଙ୍କ ବେକରେ କଟୁରୀ ଲଗାଇ ପ୍ରଥମେ ଲୁଟ୍ ଉଦ୍ୟମ କଲେ। ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ଦୁର୍ବୃତ୍ତମାନେ କଟୁରୀରେ ହାଣିଲେ। ଏଭଳି ଅଧଘଣ୍ଟାଏ ଧରି ଚାଲିଥିଲା ଲୁଟତରାଜର ଆତଙ୍କରାଜ। ତେବେ ଦମ୍ପତିଙ୍କ ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ଆସିବାରୁ ଲୁଟେରାମାନେ କରିଥିଲେ ଢେଲାମାଡ଼। ଯିଏ ଘରୁ ବାହାରିଲା, ସେମାନଙ୍କୁ ବି ଆଟାକ୍ କଲେ ଲୁଟେରା। ଦୃଶ୍ୟ ନମ୍ବର 2। ଲୁଟେରାଙ୍କ ଶିକାର ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ନନ୍ଦନକାନନ ଥାନା ରଘୁନାଥପୁର ବ୍ରିଜ ନିକଟରୁ ହୋଇଛି ଏହି ଲୁଟ୍। ଏଠି ବି ଲୁଟ୍ର ଶିକାର ମର୍ଣ୍ଣିଂ ୱାକ୍ ଦମ୍ପତି। ବଡ଼ି ଭୋରରୁ ପୂର୍ବତନ ସେନା କର୍ମଚାରୀ ଶରତ ରାୟ ପତ୍ନୀଙ୍କ ସହ ଯାଉଥିଲେ ମର୍ଣ୍ଣିଂ ୱାକ୍ରେ। ଆଉ ଏତିକି ବେଳେ ଛଅ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ଦମ୍ପତିଙ୍କୁ ଭୟଭୀତ କରିଥିଲେ। ପରେ ଲୁଟି ନେଇଥିଲେ ସୁନା ଅଳଙ୍କାର। ଲୁଟ୍କୁ ସ୍ୱାମୀ ଶରତ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ।
ଧରି ପକାଇଲେ ହାତରେ, ମୁଁ ପାଟି କଲି ଜୋରେ, "ଚୋର, ଚୋର!" ସେ କହିଲେ, "ପାଟି ବନ୍ଦ କର, ପାଟି ବନ୍ଦ କର।" ତାର ପଡ଼ୋଶୀ ଲୋକ ବାହାରିଲେ। ବାହାରିଲା ପରେ ତାଙ୍କ ଉପରକୁ ସେମାନେ ଇଟା ପକେଇଛନ୍ତି। ତାପରେ ସେମାନେ ଧୀରେ ଧୀରେ ମୋର ହାତ ଟାଣିଦେଲେ, ଚେନ୍ଟାକୁ ଛିଣ୍ଡେଇ ଦେଲେ, କାନର ଛିଣ୍ଡେଇ ଯାଉଥିଲେ। କହିଲେ, "କାଟିଦେବୁ, ଶୀଘ୍ର କାଢ଼େ।" ମୁଁ କହିଲି, "ହଁ, ମୁଁ କାଢ଼ୁଛି, ଖୋଲୁଛି, ତମେ ଇଏ କରନି।"
ଦୌଡ଼ିକି ଗଲି। ମୁଁ କହିଲି, "ଆରେ, କ'ଣ କରୁଛ, କ'ଣ କରୁଛ?" କହିଲା ବେଳକୁ ହଠାତ୍ ଜଣେ ସେ ଗୋଟେ ଲମ୍ବା ମାନେ କଟୁରୀ ଧରି ସେ ମୋତେ ଗୋଟେ ଚୋଟ ପକେଇଲା। ସେ ଚୋଟ ପକେଇଲା, ମୋ ହାତରେ ବାଜିଲା। ହାତ ଟିକେ ଖସେଇକି ରଖିଲା ପରେ ବି ବାଜିଲା। ଏଇଟା ଲାଇଫ୍ ରିସ୍କ। ମୋତେ ଲାଗିଲା କି ସେମାନେ ହାଣିଦେବେ।
ମୋଟର ସାଇକେଲରେ ହଠାତ୍ ଆସିକି ଆମକୁ ଦୁଇଟା ଭୁଜାଲି ଆଉ ଦୁଇଟା ରଡ଼ରେ ଆଟାକ୍ କଲେ। ଆଟାକ୍ କଲା ପରେ ମୋ ସ୍ତ୍ରୀକି ଚୁଟି କୋତାରିକି ତଳେ ପକେଇଦେଲେ। ବେକରୁ ସୁନା ଚେନ୍ ଆଉ କାନରୁ ରିଙ୍ଗ ଆଉ ହାତ ଆଉ ଏଠି ଭୁଜାଲିରେ ହାଣି, ପିଠି ପଟ ଭୁଜାଲିରେ ହାଣି, ଆଉ ମୋତେ ଦୁଇ ପଟ ହାତକୁ ପୁରା ବାଡ଼େଇକି, ଅଣ୍ଟା ବାଡ଼େଇକି ରଡ଼ରେ ପୁରା ସେଇଠି ପକେଇଦେଲେ।
ଆଜି ଗୋଟିଏ ଦିନ ରାଜଧାନୀରେ ପାଞ୍ଚଟି ଲୁଟତରାଜ କରି କମିଶନର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ତେବେ ରାଜଧାନୀରେ ଏଭଳି ସିରିଜ ଲୁଟ୍ ଘଟଣା ପରେ ଦମ୍ପତି ମର୍ଣ୍ଣିଂ ୱାର୍କରେ ଯିବା କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ।
ପୁରା ଅନସେଫ୍, ଅନସେଫ୍। ପେଟ୍ରୋଲିଂ ତ ହେବ, କିନ୍ତୁ ଗୋଟିଏ ପୋଲିସ, ଯୋଡ଼ିଏ ପୋଲିସରେ କିଛି କାମ ନାହିଁ।
ଆପଣ କ'ଣ
They are in a group, ଆଉ ସେମାନେ ଗ୍ରୁପ୍ ଯୋଗୁଁ ତାଙ୍କର ବହୁତ
ନିଜେ କ'ଣ ଅନସେଫ୍ ଫିଲ୍ କରୁଛନ୍ତି ନା କ'ଣ?
ଅନସେଫ୍ ତ ନିଶ୍ଚୟ। ଆମର ବର୍ତ୍ତମାନ ଡିକ୍ଲେୟାର କରାହେଲାଣି ଯେ ଆମେ we don't have to wear anything, any ornament. ଲେଡ଼ିଙ୍କର ଗୋଟେ ଇଏ ଥିଲା ଯେ ଟିକେ ଗୋଟେ କିଛି ପିନ୍ଧିବା, ଆଉ ସେଇଟା ଯଦି ଇଏ ନହେଲେ ଟୋଟାଲି ଅନସେଫ୍ ଆଉ।
ହଁ, ପୁରା ଆତଙ୍କ କରୁଥିଲେ। ଆତଙ୍କ କଲେ ଯେମିତି ତାଙ୍କୁ କେହି ବି ଫଲୋ କରିବେନି। ଆଗରୁ ଆଜ୍ଞା ଆମେ ଭୁବନେଶ୍ୱରରେ ଦେଖିଛୁ, କିଏ କାହାର ସ୍ନାଚ୍ କରି ନେଇଗଲା ଆଉ ଲୋକ ଗଦା ହେଇଗଲେ ଦୌଡ଼ିକି ପଳାଉଥିଲେ। କିନ୍ତୁ ଏ ଟିମ୍କୁ ମୁଁ ଦେଖିଲି ପାଞ୍ଚ ଜଣ, ସେମାନେ ଆତଙ୍କ କଲେ ପୁରା, ମାନେ କେହି ଆମ ପାଖକୁ ଆସିପାରିବନି, ଟେରିଫାଇଡ଼ କରିଦେଲେ ସମସ୍ତେ।
ଲୁଟିଲେ, ହାଣିଲେ, ଆତଙ୍କରାଜ କଲେ, ହେଲେ ପୋଲିସର ହାତ ଖାଲି। ପ୍ରଶ୍ନ ଉଠୁଛି, ପୋଲିସ ପାଖରେ ରହୁନି କି ଲୁଟେରାଙ୍କ ଗୁଇନ୍ଦା ତଥ୍ୟ? ସବୁ ଥାନାରେ ବ୍ୟାପକ ଅଦଳ ବଦଳର ଫାଇଦା ନେଉଛନ୍ତି କି ଲୁଟେରା? ସବୁ ଲୁଟ୍ ଏକା ପ୍ରକାର ହୋଇଥିବାରୁ ଏହି ଘଟଣା ପଛରେ ଗୋଟିଏ ଗ୍ୟାଙ୍ଗର ନା ଏକାଧିକ ଗ୍ୟାଙ୍ଗର ହାତ ରହିଛି, ତା ପୋଲିସ ପାଇଁ ଖୋଲତାଡ଼ର ବିଷୟ ହୋଇଛି।
ସକାଳେ ବିଶେଷ ଭାବରେ ଯେଉଁ ଏରିଆରେ ଏଗୁଡ଼ିକ ହେଉଛି, ଯେଉଁଠି ଲୋକମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଯେଉଁଠି ଭଲନେବୁଲ୍ ଏରିଆ ବୋଲି କହିବି, ସେଇ ଜାଗା ଗୁଡ଼ିକରେ ମଧ୍ୟ ଆମର ପ୍ରିଭେଣ୍ଟିଭ୍ ପେଟ୍ରୋଲିଂ, PCR ହେଉ ବା ମୋଟରସାଇକେଲ ହେଉ, ସେଇ ବିଷୟରେ ମଧ୍ୟ ଆମେ କିଛି ନିଷ୍ପତ୍ତି ନେଇଛୁ, ଯେଉଁଗୁଡ଼ିକ ମଧ୍ୟ ଆମେ ତୁରନ୍ତ କାର୍ଯ୍ୟକାରୀ କରିବୁ। ଏ କେସ୍ ଗୁଡ଼ିକ ନିଶ୍ଚିତ ଭାବରେ ଜନସାଧାରଣଙ୍କର ନିଶ୍ଚୟ ଗୋଟିଏ ସେନ୍ସ ଅଫ୍ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ କରୁଛି। ତେଣୁ ଆମର ନିଶ୍ଚିତ ଭାବରେ ଏଫର୍ଟସ୍ ରହିବ ଏ କେସ୍ ଗୁଡ଼ିକୁ ସଲ୍ଭ କରିବାରେ, ଧରିବାରେ।
ଗତ କିଛି ଦିନ ଧରି ରାଜଧାନୀରେ ଏଭଳି ଲୁଟତରାଜ ବଢ଼ି ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି, କେବେ ଧରାପଡ଼ିବେ ଲୁଟେରା? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।